ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓ। ତ ଗାଇଜ୍, ବର୍ତ୍ତମାନ ଆମେ ବାହାରୁଛୁ ଲୋଟସ୍ ଟେମ୍ପଲ୍, ଯେଉଁଟାକି ଦିଲ୍ଲୀର ଗୋଟେ ମାନେ ପିସ୍ ପ୍ଲେସ୍, ଯେଉଁଟା ଆମର ଯେମିତି ଧଉଳି ସେଇ ଟାଇପ୍ର। ତ ଏଥିପାଇଁ ଆମେ ସେ ମେଟ୍ରୋ ନେଇକି ଯିବୁ। ଏଠିକି ଯିବା ପାଇଁ ହେଲେ ଆପଣଙ୍କୁ କଲ୍କି ମାତା ମେଟ୍ରୋ ଷ୍ଟେସନରେ ଓହ୍ଲାଇବାର ଅଛି। କଲ୍କି ମାତା ମେଟ୍ରୋ ଷ୍ଟେସନରୁ ୱାକିଂ ଡିଷ୍ଟାନ୍ସ ରହିବ, ଆପ୍ରୋକ୍ସିମେଟଲି 500-700 ମିଟର ଡିଷ୍ଟାନ୍ସ ରହୁଛି। ତ ଆରାମସେ ଆମେ ଚାଲିକି ପଳେଇବୁ। ତ ଚାଲନ୍ତୁ, ଆମେ ବାହାରୁଛୁ ଏନେ। ଖରା ବି ଟିକେ ଟିକେ ହେଉଛି। ତ ଚାଲ ଯାଇକି ଦେଖିବା କେମିତିଆ କ'ଣ ପ୍ଲେସ୍ ହେଉଛି, ସେଇଠି ଦେଖାହେବା। ଆଉ ମେଟ୍ରୋ ଷ୍ଟେସନରୁ ହିଁ ଲୋଟସ୍ ଟେମ୍ପଲ୍ ଦେଖାଯାଉଛି ଏବେ। ଚାଲନ୍ତୁ ଯାଇକି ଦେଖିବା। ଭାଇ, ଯେ ଲୋଟସ୍ ଟେମ୍ପଲ୍ ପହଞ୍ଚିଲା ବେଳକୁ ମୋତେ ଲାଗିଲାଣି ମୁଁ ଯାଇକି ଭଗବାନଙ୍କ ପାଦ ତଳେ ଯାଇ ପଡ଼ିଯାଇଛି। 47 ଡିଗ୍ରୀ ଟେମ୍ପରେଚରରେ ମାର୍କେଟ ପଡ଼ିଛି ନା, ସାଂଘାତିକ ଖରାକୁ ଏ ଗରମ ପବନ ଅବସ୍ଥା ପୁରା ଖରାପ କରିସାରିଲାଣି। ଆହୁରି ବୋଧେ 50 ମିଟର, ଆହୁରି 100 ମିଟର ପାଖାପାଖି ଅଛି। ପକନ।
ଝରକା ଯଦି ଖୋଲିବ ସେଠି ଯିବ।
ଏଇଟା ହେଲା ଏଣ୍ଟ୍ରି। ଆମେ ଆସି ପହଞ୍ଚିଗଲୁ ଲୋଟସ୍ ଟେମ୍ପଲର ଏଣ୍ଟ୍ରି ଗେଟ୍। ବ୍ୟାଗ୍ ଚେକ୍ ହେବ ଏଇଠି ଗଲାବେଳେ, ବ୍ୟାଗ୍ ଚେକ୍ କରିବାକୁ ପଡ଼ିବ। ତ ଆମେ ଚାଲ ବ୍ୟାଗ୍ ଚେକ୍ କରିକି ଯିବା। ସେଇଠି ଦେଖନ୍ତୁ, ଆମେ ଚେକିଂ ହେଉଛି। ତ ଚେକିଂ କରି ଫାଇନାଲି ଆମର ବ୍ୟାଗ୍ ଚେକ୍ରେ ଆମେ ସକ୍ସେସଫୁଲ୍ ପାସ୍ ହେଇଗଲୁ। ଆ ଭିତରକୁ ଖାଇବା, କୋଲ୍ଡ ଡ୍ରିଙ୍କସ୍ କିଛି ବି ଆଲାଉ ନାହିଁ, ଓନ୍ଲି ପାଣି, ଆଉ ନହେଲେ କିଛି ନାହିଁ। ଯଦି ଆପଣ କିଛି ସାଙ୍ଗରେ ଆଣିକି ଆସିଛନ୍ତି, ତାହେଲେ ସେଇଠି ଖାଇବେ, ସେଇଠି ପିଇବାକୁ ବାଧ୍ୟ। ଏମିତି ନାହିଁ କି ଆମେ ରଖିଦେଇକି ଆସିବା, ସେ ସିନ୍ ବି ନାହିଁ। ଖିଆ ପିଆ ସେଇଠି ସାରିକି ଭିତରକୁ ଆସିବ। କେଡ଼େ ବଡ଼ ଏରିଆ, ବିରାଟ ବଡ଼ ଏରିଆରେ ଚାଲି ଚାଲି ଯାଇକି ତାପରେ ଯାଇ ଖାଇବ। ବର୍ତ୍ତମାନ ମୁଁ ଆଉ ମୋ ସାଙ୍ଗରେ ମୁଁ ଗୋଟେ ପାକିସ୍ତାନ ଗୋଟେ ମାଓବାଦୀ ସାଙ୍ଗରେ ନେଇକି ଯାଉଛି। ସିଏ ଆଜି ବମ୍ ବ୍ଲାଷ୍ଟ କରିବ। ତ ଭାଇ, ଆମ ସାମ୍ନାରେ ବର୍ତ୍ତମାନ ଆସି ପହଞ୍ଚିଗଲା ଲୋଟସ୍ ଟେମ୍ପଲ୍, ଦିଲ୍ଲୀର ଫେମସ୍ ଲୋଟସ୍ ଟେମ୍ପଲ୍। ବର୍ତ୍ତମାନ ଆମେ ଲୋଟସ୍ ଟେମ୍ପଲ୍ ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ଆପଣଙ୍କ ସାମ୍ନାକୁ ବର୍ତ୍ତମାନ ଆସିବ world famous, Delhi famous, Bharat famous lotus temple. ଆପଣ ତା ଚତୁଃପାର୍ଶ୍ୱ ଟିକେ ଦେଖିଦିଅନ୍ତୁ, ପୁରା ପଦ୍ମଫୁଲ। ଦେଖନ୍ତୁ, ତଳକୁ ଗଲାବେଳକୁ ଆପଣଙ୍କୁ ପାଣି ଜମା ଦେଖାଯାଉଛି, ମାନେ ଯେଉଁ ପାଣି ଏଠି ରଖାହେଇଛି। ଆକ୍ଚୁଆଲି ଏଇ ଯେଉଁ ପାଣି ନା, ଏଇଟା କେବଳ ଗୋଟେ ସାଇଡ଼୍ ନାହିଁ, ଲୋଟସ୍ ଟେମ୍ପଲର ଚାରି ଚତୁର୍ଦିଗରେ ପାଣି ଅଛି। ପାଖାପାଖି ସାତଟା ଜଳାଶୟ ଟାଇପ୍ର ବନେଇଛନ୍ତି। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଆଉ ଗୋଟେ ବି ଜଳାଶୟ ଅଛି। ଏ ଟାଇପ୍ର ଏଇଟା ବନା ହେଇଛି। ଆର କ'ଣ ରହସ୍ୟ ତ ମୁଁ ଜାଣିନି, ବାକି ଏମିତି ବନା ହେଇଛି। ଆଉ ଏଟା ଆମର ଗୋଟେ ଲାଇନ୍ ଲାଗିକି ଚପଲକୁ ବ୍ୟାଗରେ ପୂରେଇକି ଆମକୁ ଉପରକୁ ଯିବାର ଅଛି। ନିଜ ଚପଲକୁ ଏ ବ୍ୟାଗରେ ଭର୍ତ୍ତି କରିକି ଏଇ ଲାଇନ୍କି ଯିବ। ଆଗରେ ଯେଉଁ ଲାଇନ୍ ଠିଆ ହେଇ ସେ ଲାଇନ୍କି ଯିବ। ତା ଉପରକୁ ଯାଇକି ଆମେ ମନ୍ଦିରର ଲୋଟସ୍ ଟେମ୍ପଲ୍ ଭିତରକୁ ଯାଇପାରିବା। ତ ଚାଲନ୍ତୁ, ଆମେ ଯାଇକି ଆଗ ଲାଇନ୍ ଦେବା। ଲାଇନ୍ ପରେ ଆମର ପାଳି ପଡ଼ିଲେ ଖାଲି ପାଦରେ ଖରାରେ ସିଡ଼ିରେ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ସେ ଲାଇନ୍ର ପାଖାପାଖି ହେଇଗଲୁଣି।
वो लगा रहे कोई मैं इतना बुरा भी बुरा हूँ क्या, तेरी परवाह करता हूँ।
ଲୋଟସ୍ ଟେମ୍ପଲ୍ ତଳେ ଆମେ ଅଛୁ, ଯାଉଛୁ ଆଗକୁ। ତ ଉପରକୁ ଯାଇକି ଦେଖିବା। ଯେହେତୁ ପ୍ରବଳ ଖରା ହେଉଛି, ସେଥିପାଇଁ ଖାଲି ପାଦରେ ଚାଲିବା ପାଇଁ ଏଠି ମ୍ୟାଟ୍ ପଡ଼ିଛି। ମ୍ୟାଟ୍ ଉପରେ ଦେଇକି ଆମେ ଯିବା। ଖାଲି ପାଦରେ ଏତେ ଜୋର ଖରା ହେଉଛି ଯେ
प्लीज इनके पीछे इधर आइए। आपको यहाँ खड़ा रहना। प्लीज इस साइड लाइन में लगिए आप लोग।
ଏଇଠି କ'ଣ ପାଇଁ ଗୋଟେ ଆମେ ଲାଇନ୍ ଲଗେଇଲେଣି?
लाइन में लगिए आप लोग।
ସେଠି ବି ଲୋକମାନେ ଲାଇନ୍ ଲଗେଇଛନ୍ତି।
भाई साहब, इधर लाइन इंतजार कर रही है, इधर आइए।
लाइन।
କାହିଁ ଲାଇନ୍ ଲଗେଇଛନ୍ତି ଜାଣିଲା ପରେ ମୁଁ ଆପଣଙ୍କୁ ଜଣାଉଛି। ଭିତରକୁ ଯିବା ପୂର୍ବରୁ 2 ମିନିଟ୍ ଗୋଟେ କ'ଣ ବ୍ରିଫ୍ କରିବେ, ତାପରେ ଭିତରକୁ ଛାଡ଼ିବେ। ତ ଆମେ ବି ଟିକେ ଶୁଣିଦେବା, ଆପଣଙ୍କୁ ବି ଟିକେ ଶୁଣେଇଦେବା।
ये पीछे प्लीज एक सिंगल लाइन में खड़े हो जाए सब लोग।
खराब हो गया लेने वाली।
ଲାଇନ୍ ହେଲେ ତ କାମ କରୁଛି।
अपने मोबाइल फोन को प्लीज साइलेंट पर टर्न कर लें। फोटोग्राफी और वीडियोग्राफी यहाँ या अंदर नहीं अलाउड है, ठीक है?
ଚୁପ୍ ରହୁନୁ, ତାଙ୍କୁ ମୋ କାମ କରିବାକୁ ଦେ, ତାଙ୍କୁ ତାଙ୍କ କାମ କରିବାକୁ ଦେ।
अपने साथ ही तो आप नमस्ते, नमस्ते, welcome to the Baha'i House of Worship। अंदर का स्थान आप लोग के लिए प्रेयर्स और मेडिटेशन के लिए। तो जब आप अंदर जाए, एक बात का ध्यान रखिए कि प्लीज साइलेंट होकर जाइएगा अंदर। जब आप अंदर जाएंगे, आपके लेफ्ट और राइट साइड में प्रेयर बुक स्टैंड होगा, जिसमें प्रेयर बुक्स होंगी हिंदी और इंग्लिश। तो आप ले सकते हैं, अपने साथ घर भी ले जा सकते हो। हम लोग की तरफ से आप लोग के लिए उपहार। एग्जिट डोर से बाहर निकलते ही राइट हैंड साइड पे इंफॉर्मेशन डेस्क होगा, तो आप किसी भी प्रकार की इंफॉर्मेशन चाहते हैं बहाई फेथ या बहाई हाउस ऑफ वर्शिप से रिलेटेड, तो वहाँ से ले सकते हैं आप। तथा अपनी भाषा में जो भी आप बोलते हो, नॉर्थ, साउथ, ईस्ट, वेस्ट, किसी भी पार्ट से आप बिलोंग करते हो इंडिया में, वहाँ पे जाके उनसे बोलेंगे, आपको पैम्पलेट दे देंगे, उसमें इंफॉर्मेशन होगी। उसमें पीछे QR scanner होगा, वो भी आप स्कैन करके नॉलेज गेन करते हैं। सामने आप देख रहे होंगे, वो बिल्डिंग है, माउंटेन लाइक स्ट्रक्चर है थोड़ा सा, वो इंफॉर्मेशन सेंटर है या सूचना केंद्र। वहाँ पे भी आप विजिट कर सकते हैं। वहाँ पे आप बहाई फेथ के पूरे होली स्क्रिप्चर्स जो भी है, जो भी बहाउल्लाह जी को के स्क्रिप्चर्स जो भी उन्होंने लिखा हुआ है, वो पूरे वहाँ पे आप जाके उनको विजिट कर सकते हैं, ठीक है? पेरेंट्स से प्लीज़ एक खास कर अनुरोध है कि अगर उनके बच्चे अंदर शोर करें या तंग करें या भाग दौड़ करने लगे, प्लीज़ अपने साथ ही रखिएगा उनको। वॉलंटियर्स होंगे अंदर, आप एग्जिट डोर पे उनको बोलिएगा, आपको गाइड कर देंगे, वो आप बाहर निकाल देंगे, ठीक है? किसी को और कुछ पूछना है? Thank you and welcome to the Baha'i House. एक एक लाइन करके प्लीज।
आप आए कहाँ से? हम तो इधर यहाँ लोकल हैं। हाँ, हम इधर ही लोकल हैं।
ତ ଗାଇଜ୍, ବୁଲି ବୁଲିକି ପାଖରୁ ସବୁ ପଇସା ସରିଗଲାଣି, ସେଥିପାଇଁ 10 ଟଙ୍କିଆ ଆଇସ୍କ୍ରିମ୍। ଏ ଖରାରୁ ଏହି ଦିଅକି ବଞ୍ଚେଇବ। ଆଉ କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ପିଇବାକୁ ପାଖରେ ଆଉ ପଇସା ନାହିଁ। ଏଇଆକୁ ଖାଇ ଖାଇକି ଆମେ ଲୋଟସ୍ ଟେମ୍ପଲ୍ ଫେରୁଛୁ।